ମିସ୍ ୟୁନିଭର୍ସ 2025 ଟାଇଟଲ ଜିତିଛନ୍ତି ମେକ୍ସିକୋ ସୁନ୍ଦରୀ ଫାତିମା ବୋସ୍। ଯଦିଓ ମନିକା ବିଶ୍ୱକର୍ମା ଶ୍ରେଷ୍ଠ 12ତମ ସ୍ଥାନ ପାଇପାରିନଥିଲେ, ତଥାପି ତାଙ୍କ ଲୁକ୍ ଏବଂ ଇଣ୍ଟେଲିଜେନ୍ସିକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହି ବର୍ଷ ମିସ୍ ୟୁନିଭର୍ସ 2025 ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିଲା। ଥାଇଲାଣ୍ଡର କଣ୍ଟେଷ୍ଟାଣ୍ଟ ପ୍ରବୀଣ ସିଂ ମିସ୍ ୟୁନିଭର୍ସର ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଭେନେଜୁଏଲା ଦ୍ୱିତୀୟ ରନର୍ସ ଅପ୍ ଏବଂ ଫିଲିପାଇନ୍ସ ତୃତୀୟ ରନର୍ସ ଅପ୍ ହୋଇଥିଲା। ଭାରତର 22 ବର୍ଷୀୟା ମନିକା ବିଶ୍ୱକର୍ମା ବିଭିନ୍ନ ଦେଶର 100ରୁ ଅଧିକ ସୁନ୍ଦରୀଙ୍କ ସହ ପ୍ରତିଯୋଗିତା କରି ଶ୍ରେଷ୍ଠ 30 ସ୍ଥାନରେ ପହଞ୍ଚି ପାରିଥିଲେ। ମିସ୍ ୟୁନିଭର୍ସ 2024 ଭିକ୍ଟୋରିଆ କେଜର ଥେଲବିଗ୍ ମିସ୍ ୟୁନିଭର୍ସ 2025ର ବିଜେତା ଫାତିମାଙ୍କୁ ମୁକୁଟ ପିନ୍ଧାଇଥିଲେ। ମିସ୍ ୟୁନିଭର୍ସ ସଂଗଠନ ବିଶ୍ୱବ୍ୟାପୀ ମହିଳାମାନଙ୍କ ପାଇଁ ଏକ ପ୍ଲାଟଫର୍ମ, ଯାହା ପ୍ରତିଯୋଗୀମାନଙ୍କ ମଧ୍ୟରେ ନେତୃତ୍ୱ, ଶିକ୍ଷା, ସାମାଜିକ ପ୍ରଭାବ, ବିବିଧତା ଏବଂ ବ୍ୟକ୍ତିଗତ ବିକାଶକୁ ପ୍ରୋତ୍ସାହିତ କରେ। ତଥାପି ଏହି ବର୍ଷର ପ୍ରତିଯୋଗିତା ବିବାଦରେ ଅଭିଯୋଗ ପାଇଁ ଖବରରେ ଥିଲା। ଜଜ୍ ଏବଂ ମ୍ୟୁଜିସିଆନ୍ ଉମର ହାଫୁଜ ଫାଇନାଲର ଠିକ୍ 3 ଦିନ ପୂର୍ବରୁ ଇସ୍ତଫା ଘୋଷଣା କରିଥିଲେ।